ପୁରାଣ ଶାସ୍ତ୍ରମାନଙ୍କରେ ସପ୍ତ ଚିରଞ୍ଜୀବୀଙ୍କ କଥା ଉଲ୍ଲେଖ ରହିଛି। ଅଷ୍ଟମ ଚିରଞ୍ଜୀବୀ ଭାବରେ ମଧ୍ୟ ମାର୍କଣ୍ଡେୟଙ୍କୁ ଗ୍ରହଣ କରାଯାଏ, ମାର୍କଣ୍ଡେୟ ଋଷିଙ୍କୁ। ତେଣୁ ଆମର ଯେଉଁ ସପ୍ତ ଚିରଞ୍ଜୀବୀ ମଧ୍ୟରେ ଅଶ୍ୱତ୍ଥାମା ହେଉଛନ୍ତି ଜଣେ। ଯେଉଁ ଚିରଞ୍ଜୀବୀ ମାନେ ସେମାନେ ତାଙ୍କର ଯେଉଁ ଖ୍ୟାତି ପାଇଁ ବା ତାଙ୍କର ସୁନାମ ପାଇଁ କିଏ ଚିରଞ୍ଜୀବୀ ହୋଇଛନ୍ତି, କିଏ ମଧ୍ୟ ତାଙ୍କର ଦୁର୍ନାମ ପାଇଁ ମଧ୍ୟ ସେ ଚିରଞ୍ଜୀବୀ ହୋଇଛନ୍ତି। ତେଣୁ ସେଇଭଳି ଭାବରେ ଜଣେ ଦୁର୍ନାମ ପାଇକିରି ଚିରଞ୍ଜୀବୀ ହୋଇଥିବା ଯେଉଁ ହେଉଛନ୍ତି, ସେ ଚିରଞ୍ଜୀବୀଙ୍କର ନାମ ହେଉଛି ଅଶ୍ୱତ୍ଥାମା। ସେ ହେଉଛନ୍ତି ଅଶ୍ୱତ୍ଥାମା। ସେ ମାନେ ଦ୍ରୋଣାଚାର୍ଯ୍ୟଙ୍କର ତାଙ୍କର ପୁତ୍ର, ଏକମାତ୍ର ପୁତ୍ର। ଏବଂ ତାଙ୍କର ଯେଉଁ ଏଭଳି କୁକର୍ମ ସେ କଲେ, ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କୁ ମାନେ ଯନ୍ତ୍ରଣା ଭୋଗ କରିକିରି ମାନେ ସେ କଳିଯୁଗର ଶେଷ ପର୍ଯ୍ୟନ୍ତ ତାଙ୍କୁ ସେଇଭଳି ଜୀବିତ ରହିବା ପାଇଁ ତାଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ କି ଆଜି ମଧ୍ୟ ସେ ଯେଉଁ ଅଶ୍ୱତ୍ଥାମା ସେ ଜୀବିତ ରହିଥିବାର ଲୋକମାନେ ମଧ୍ୟ ଦେଖିଛନ୍ତି। ବିଭିନ୍ନ ଭାରତର ଏଭଳି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ କି ପ୍ରତିଦିନ ଏଇ ଯେଉଁ ଅଶ୍ୱତ୍ଥାମା ଆସନ୍ତି। ଏକ ଦୀର୍ଘକାୟ ବ୍ୟକ୍ତି, ତାଙ୍କର ଶରୀରରୁ ଦୁର୍ଗନ୍ଧ ବାହାରୁଛି, କ୍ଷତ ରହିଛି, ପୂଜ ବାହାରୁଛି ଏବଂ ତାପରେ ସେ ମନ୍ଦିର ଆସୁଛି। ମନ୍ଦିରରେ ତାଲା ପଡ଼ିଲେ ମଧ୍ୟ ସେ ଯେଉଁ ମନ୍ଦିର ଭିତରେ କିନ୍ତୁ ସତେଜ ଫୁଲ କିନ୍ତୁ ଚାଲି ଆସୁଛି। ଏଇଭଳି ମଧ୍ୟ ଅନେକ ଲୋକମାନେ ମଧ୍ୟ ଦାବି କରନ୍ତି, ସେମାନେ ଏଇଭଳି ଦେଖିଥିବାର ମଧ୍ୟ କହିଛନ୍ତି। ତେଣୁ ମହାଭାରତର ଯେଉଁ ଜଣେ ଯୋଦ୍ଧା ଯେ ଯଦି କହିବା ଅଶ୍ୱତ୍ଥାମା, ସେ ଅନେକ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି ଯେ ସେ କ'ଣ ଏବେ ମଧ୍ୟ ଜୀବିତ ଅଛନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଏ ଯେଉଁ ଅଶ୍ୱତ୍ଥାମାକୁ ଅଭିଶାପ ଦେଇଥିଲେ ଯେ ସେ ଯୁଗ ଯୁଗ ଧରି ସେ ଏକାକୀ ବୁଲିବେ, ମାନେ କଳିଯୁଗର ଶେଷ ପର୍ଯ୍ୟନ୍ତ। ତେଣୁ ପ୍ରଚୁର ତାଙ୍କର ରକ୍ତସ୍ରାବ ତାଙ୍କର ଶରୀରରେ ହେବ, ତାପରେ ସେ ମୃତ୍ୟୁ କାମନା କରିବେ। ଏଭଳି ଭାବରେ ଯନ୍ତ୍ରଣାଗ୍ରସ୍ତ ଜୀବନ ଅପେକ୍ଷା ମରିଯିବା ଭଲ, କିନ୍ତୁ ସେ ମରିବେ ନାହିଁ, କିନ୍ତୁ କେବେ ସେ ମୋକ୍ଷ ମଧ୍ୟ ପାଇବେ ନାହିଁ। ସେଇଭଳି ଏକ ମନ୍ଦିର ମଧ୍ୟପ୍ରଦେଶର ଯେଉଁ ବୁରହାନପୁର, ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାର ଯେଉଁ ଅସିରଗଡ଼ ଦୁର୍ଗରେ ଏକ ରହସ୍ୟମୟ କିମ୍ବଦନ୍ତୀ ସେଠି ରହିଛି, ଯାହାକି ଏଇ ଯେଉଁ ଆମେ ଯଦି ଦେଖିବା ଯେ ଚିରଞ୍ଜୀବୀ ଯିଏକି ଅଶ୍ୱତ୍ଥାମା ଏବେ ବି ସେଇ ଯେଉଁ ଦୁର୍ଗ ଭ୍ରମଣ କରୁଛନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ସେଇ ଯେଉଁ ଦୁର୍ଗ ଭିତରେ ପ୍ରାଚୀନ ଶିବ ମନ୍ଦିର ମଧ୍ୟ ରହିଛି ସେଇଠାରେ, ଏବଂ ଯେଉଁଠାରେ କି ମନ୍ଦିରରେ ମାନେ ତାଲା ଖୋଲାଯିବା ପୂର୍ବରୁ ମାନେ ଶିବଲିଙ୍ଗ ଉପରେ ସତେଜ ଫୁଲ ଚଢ଼ାଯାଉଥିବାର ଯେଉଁ ପୂଜକ ସେ ଦେଖନ୍ତି। ଯେତେବେଳେ ମନ୍ଦିରକୁ ଖୋଲିଦେବେ, ମନ୍ଦିରରେ ତ ଯାହା ଫୁଲ ଥିଲା, କିନ୍ତୁ ମନ୍ଦିର ଖୋଲିଦେଲା ମାନେ ଯେଉଁ ଫୁଲ ଗୁଡ଼ିକ ପୂର୍ବରୁ ଥିଲା ସେ ତ ବାସି ହୋଇଯାଏ, କିନ୍ତୁ ତା ସହିତ ମନ୍ଦିର ଖୋଲିଲା ମାନେ ସତେଜ ଫୁଲ ସେ ଯେଉଁ ପୂଜକ ଦେଖିବାକୁ ପାଆନ୍ତି। ତେଣୁ ଏଇ ଯେଉଁ ଫୁଲ ଗୁଡ଼ିକ କିଏ ଅର୍ପଣ କରେ, ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଏକ ରହସ୍ୟ ହୋଇକିରି ରହିଛି। ଅନେକ ଗ୍ରାମବାସୀ ଦାବି କରନ୍ତି ଯେ ସେମାନେ ଜଣେ ଅସାଧାରଣ ଲମ୍ବା ବ୍ୟକ୍ତିଙ୍କୁ ସେ ଦେଖିଛନ୍ତି, ଅତି ଲମ୍ବା, ମାନେ ସାଧାରଣ ମଣିଷ ଠାରୁ ଆହୁରି ଲମ୍ବା, ଯାହାଙ୍କର କପାଳରେ ଗଭୀର କ୍ଷତ ମଧ୍ୟ ରହିଛି। ଏକଥା ମଧ୍ୟ ଲୋକମାନେ ଦେଖିଥିବାର ଦାବି କରନ୍ତି। ତା ସହିତ ସେ ତେଲ ହଳଦୀ ମଧ୍ୟ ମାଗୁଛନ୍ତି। ସେ ବ୍ୟକ୍ତି ଜଣକ ତେଲ ହଳଦୀ ମାଗୁଛନ୍ତି। ସେଇ ବ୍ୟକ୍ତି ଜଣକ ଅଶ୍ୱତ୍ଥାମା ବୋଲି ସେମାନେ ମଧ୍ୟ ବିଶ୍ୱାସ ସେମାନେ କରନ୍ତି। ଏବଂ ଯିଏକି ଏବେ ବି ତାଙ୍କର କର୍ମର ପରିଣାମ, ସେ ଯେଉଁ କର୍ମ କୁକର୍ମ କରିଥିଲେ, ତାଙ୍କର କର୍ମର ସେ ତାଙ୍କର କର୍ମଫଳ ସେ ଭୋଗ କରୁଛନ୍ତି ଏବଂ ମୁକ୍ତି ପାଇବା ପାଇଁ ସେ ଚାହୁଁଛନ୍ତି। ଏତେ ଯନ୍ତ୍ରଣା ପାଉଥିଲେ ମଧ୍ୟ ଏଇ ଯେଉଁ ଅଭିଶାପ ତାଙ୍କୁ ଅମର କରି ରଖିଛି, ସେ ମୁକ୍ତି ପାଇପାରୁନାହାନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ କାହିଁକି ଏଇ ଯେଉଁ ଅଶ୍ୱତ୍ଥାମାକୁ ସେ ଅଭିଶାପ ଦେଇଥିଲେ, ସେ ସମ୍ପର୍କରେ ଆମେ ଜାଣିବା ଯେ ଅଶ୍ୱତ୍ଥାମା ଏକ ଏଭଳି ଏକ ନାମ ଯାହାର ରହସ୍ୟ ଏବଂ ତାଙ୍କର ଶକ୍ତି ମାନେ ଉଭୟର ପ୍ରତୀକ। ସେ ଶିବଙ୍କର ଏକ ଅଂଶ ନେଇକରି ମଧ୍ୟ ସେ ଜନ୍ମ ହୋଇଥିଲେ ବୋଲି କୁହାଯାଏ ଏବଂ ଜନ୍ମ ସମୟରେ ସେ ଅଶ୍ୱ ଭଳି ମଧ୍ୟ ରାବ କରୁଥିଲେ। ଏଇଭଳି ଭାବରେ ସେଇଥିପାଇଁ ତାଙ୍କୁ ଅଶ୍ୱତ୍ଥାମା ନାମକରଣ କରାଯାଇଥିଲା। ସେ ମହାନ ଗୁରୁ ଯେ ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ଯିଏକି ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ପତ୍ନୀ ଯିଏକି କୃପୀଙ୍କର ସେ ପୁତ୍ର ଥିଲେ। ଦ୍ରୋଣାଚାର୍ଯ୍ୟ ଯେତେବେଳେ ସନ୍ତାନ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ, ଭଗବାନ ଶିବଙ୍କର ସେ କଠୋର ତପସ୍ୟା କରିଥିଲେ, ତାଙ୍କୁ ଏକ ପୁତ୍ର ସନ୍ତାନ ଦିଅନ୍ତୁ। ଏଥିରେ ଖୁସି ହୋଇ ଭଗବାନ ଶିବଶଙ୍କର ତାଙ୍କରି ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଏକ ଉଜ୍ଜଳ ଏବଂ ଶକ୍ତିଶାଳୀ ପୁତ୍ର ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ଏଇ ପୁତ୍ର ପରବର୍ତ୍ତୀ ସମୟରେ ଅଶ୍ୱତ୍ଥାମା ନାମରେ ସେ ପରିଚିତ ହେଲେ। ଏବଂ ଅଶ୍ୱତ୍ଥାମା ସେ ତାଙ୍କର ବାଲ୍ୟକାଳରୁ ସେ ଯୁଦ୍ଧରେ ସେ ପାରଙ୍ଗମ ଥିଲେ। ପିତାଙ୍କ ଠାରୁ ଅନେକ ବିଦ୍ୟା ମଧ୍ୟ ସେ ଶିକ୍ଷା ଲାଭ କରିଥିଲେ। ତାଙ୍କର ସେ ପିତା ଯିଏକି ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ସେ ଧନୁର୍ବିଦ୍ୟା ଏବଂ ଦିବ୍ୟ ଅସ୍ତ୍ରଶସ୍ତ୍ରର ଶିକ୍ଷା ମଧ୍ୟ ସେ କରିଥିଲେ। ତାଙ୍କୁ ମହାଭାରତର ସବୁଠାରୁ ଶକ୍ତିଶାଳୀ ଯେଉଁ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏବଂ ମହାଭାରତ ଯୁଦ୍ଧ ସମୟରେ କୌରବ ପକ୍ଷରୁ ଦ୍ରୋଣାଚାର୍ଯ୍ୟ ସେ ଯୁଦ୍ଧ କରିଥିଲେ ଏବଂ ଯେତେବେଳେ ଭୀଷ୍ମ ପିତାମହ ନିଷ୍କ୍ରିୟ ହୋଇଗଲେ, ସେ କୌରବ ସେନାର ଦାୟିତ୍ୱ ଗ୍ରହଣ କରିଥିଲେ କିଏ ନା ଦ୍ରୋଣାଚାର୍ଯ୍ୟ। ଏବଂ ତାଙ୍କର ଯେଉଁ ରଣନୀତି ଏବଂ ତାଙ୍କର ଶକ୍ତିକୁ ଦେଖି ପାଣ୍ଡବମାନଙ୍କ ପାଇଁ ବିଜୟୀ ହେବା କଷ୍ଟକର ହୋଇପଡ଼ିଥିଲା। ମାନେ ସେ ଏଇଭଳି ଭାବରେ ଯୁଦ୍ଧ କରୁଥିଲେ ଯେ ପାଣ୍ଡବମାନେ ଏଥିରୁ ବିଜୟ ହେବା ବହୁତ କଷ୍ଟକର। ଗୁରୁଙ୍କୁ ମଧ୍ୟ ଯେଉଁ ଅସ୍ତ୍ରାଘାତ କରିବା ମଧ୍ୟ ସେମାନେ ମାନେ କୁଣ୍ଠା ପ୍ରକାଶ କରୁଥିଲେ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଏକ ମାୟା ରଚନା କରିଥିଲେ। କ'ଣ ନା ସେ କ'ଣ କରିଥିଲେ?
ନା ଭୀମକୁ ନିର୍ଦ୍ଦେଶ ଦେଲେ ଗୋଟେ ହାତୀକୁ ମାରିଦେବା ପାଇଁ। ଅଶ୍ୱତ୍ଥାମା ନାମକ ହାତୀକୁ ଭୀମ ମଧ୍ୟ ମାରିଦେଲେ। ତାପରେ ସେ ଧର୍ମ ଯୁଧିଷ୍ଠିରଙ୍କୁ କହିଲେ ଯେ ତୁମେ ଗୋଟେ କହିଦିଅ କଥା ଯେ ଅଶ୍ୱତ୍ଥାମାକୁ ହତ୍ୟା କରାଯାଇଛି ବୋଲି। ଏଇ କଥାଟି ତୁମେ କହିଦିଅ ଯେ ଅଶ୍ୱତ୍ଥାମାକୁ ହତ୍ୟା କରାଯାଇଛି ନରେବା କୁଞ୍ଜରେ। ଏଇଭଳି ଭାବରେ ତୁମେ ଯାହା କୁହ, କିନ୍ତୁ ଅଶ୍ୱତ୍ଥାମା ହତ ବୋଲି ତୁମେ କହିଦିଅ। କିନ୍ତୁ ପ୍ରକୃତରେ ସେ ଭୀମ ଏକ ହାତୀକୁ ସେ ହତ୍ୟା କରିଥିଲେ, ଯାହାର ନାମ ଥିଲା ଅଶ୍ୱତ୍ଥାମା। ଏଇ ଖବର ମାନେ ସେ ମାନେ ଅଶ୍ୱତ୍ଥାମା, ସମସ୍ତେ କହିଲେ ଯେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ତେଣୁ ସତ ଘଟଣା କ'ଣ ସେ ଜାଣିବା ପାଇଁ ଯୁଧିଷ୍ଠିରଙ୍କୁ ପଚାରିଲେ, କାରଣ ଯୁଧିଷ୍ଠିର କେବେ ହେଲେ ମିଛ କହନ୍ତି ନାହିଁ। ଦ୍ରୋଣାଚାର୍ଯ୍ୟ ତାଙ୍କୁ ପଚାରିଲେ ଯେ ବାବୁରେ, ଅଶ୍ୱତ୍ଥାମା ମୋର ପୁତ୍ର କ'ଣ ଅଶ୍ୱତ୍ଥାମାଙ୍କର ମୃତ୍ୟୁ ହୋଇଛି? ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମାନେ ବହୁତ କୁଣ୍ଠା ପ୍ରକାଶ କରି ଧର୍ମ ଯୁଧିଷ୍ଠିର କହିଥିଲେ, ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ। ତେଣୁ ସେ ଭାବିଲେ ଯେ ହାତୀ କ'ଣ, ହାତୀ କୁଞ୍ଜରେ ମାନେ ହାତୀ, ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଏଇ କଥା କହିଦେବାରୁ ଯେଉଁ କୁଞ୍ଜରେ ଯେତେବେଳେ କୁହାଯାଇଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କିନ୍ତୁ ଶଙ୍ଖ ବଜାଇ ଦେଲେ। ଆଉ ସେ କୁଞ୍ଜରେ କୁଞ୍ଜରେ ଶବ୍ଦଟା ମାନେ ଦ୍ରୋଣାଚାର୍ଯ୍ୟ ଶୁଣିପାରିଲେ ନାହିଁ, ଖାଲି ଅଶ୍ୱତ୍ଥାମା ହତ ସେ ଶୁଣିଲେ। ତେଣୁ ଏଥିରୁ ସେ ନିଶ୍ଚିତ ହୋଇଗଲେ ଯେ ଯୁଧିଷ୍ଠିରଙ୍କ ଠାରୁ ସତ କଥା, ସେ ନିଶ୍ଚିତ ଭାବରେ ସତ କଥା କହୁଛି। ତେଣୁ ମୋର ପୁତ୍ରର ମୃତ୍ୟୁ ହୋଇଛି, ତେଣୁ ମୁଁ ବଞ୍ଚି ରହିବି କ'ଣ ଲାଭ? ସେଇଥିପାଇଁ ସେ ଅସ୍ତ୍ର ତ୍ୟାଗ କରିଦେଇଥିଲେ। ସେଇ ମୁହୂର୍ତ୍ତର ଯେଉଁ ସୁଯୋଗ ନେଇ ଯେ ଧୃଷ୍ଟଦ୍ୟୁମ୍ନ ତାଙ୍କୁ ହତ୍ୟା କରିଥିଲେ। ଯେ ତାଙ୍କରି ପିତା, ଯେ ଧୃଷ୍ଟଦ୍ୟୁମ୍ନଙ୍କର ପିତା ଯିଏକି ଦ୍ରୁପଦ, ସେ ପ୍ରତିଶୋଧ ନେବା ପାଇଁ ଯଜ୍ଞ କରିଥିଲେ। ଯଜ୍ଞରୁ ସେଇଭଳି ଏକ ପୁତ୍ର ଜନ୍ମ ହୋଇଥିଲା, ଯିଏକି ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିପାରିବ। ତେଣୁ ସେ ହିଁ ସେ ଦ୍ରୋଣାଚାର୍ଯ୍ୟଙ୍କୁ ସେ ହତ୍ୟା କରିଥିଲେ। ଏବଂ ପିତାଙ୍କର ମୃତ୍ୟୁର ସତ ଜାଣିବା ପରେ ଅଶ୍ୱତ୍ଥାମା କିନ୍ତୁ ସେ କ୍ରୋଧିତ ହୋଇ ପାଣ୍ଡବମାନଙ୍କ ଠାରୁ ସେ ପ୍ରତିଶୋଧ ନେବା ପାଇଁ ସେ ସ୍ଥିର କରିଥିଲେ। ଏବଂ ଯୁଦ୍ଧ ସମୟରେ ସେ ନାରାୟଣ ଅସ୍ତ୍ର ସମେତ ଶକ୍ତିଶାଳୀ ଅସ୍ତ୍ର ମଧ୍ୟ ସେ ବ୍ୟବହାର କରୁଥିଲେ। ଏବଂ ମହାଭାରତ ଯୁଦ୍ଧ ଶେଷ ହେବା ପରେ ମଧ୍ୟ ଅଶ୍ୱତ୍ଥାମାଙ୍କର କ୍ରୋଧ ମଧ୍ୟ ସେଇଭଳି ରହିଥିଲା ଯେ ପାଣ୍ଡବମାନଙ୍କ ପ୍ରତି। ସେ ଯେତେବେଳେ ମାନେ ବ୍ୟାସ ସରୋବରରେ ମୁମୂର୍ଷ ଅବସ୍ଥାରେ ପଡ଼ିଥିବା ଯେଉଁ କିଏ ଯେ ଦୁର୍ଯ୍ୟୋଧନ, ସେ ତାଙ୍କୁ ଯେତେବେଳେ ସାକ୍ଷାତ କଲେ, ଦୁର୍ଯ୍ୟୋଧନ ତାଙ୍କୁ ସେନାପତି, ସେହି ସମୟରେ ସେନାପତି କରିଦେଲେ। ଏବଂ ତାପରେ ସେ ଯେଉଁ ଧୃଷ୍ଟଦ୍ୟୁମ୍ନଙ୍କୁ ସେ ହତ୍ୟା କଲେ ଏବଂ ତାଙ୍କୁ ଯେତେବେଳେ ଆକ୍ରମଣ ମାନେ ରାତ୍ରିରେ ପାଣ୍ଡବମାନଙ୍କ ଶିବିରରେ ସେ କଳକ ଉପରେ ଆକ୍ରମଣ କଲେ ଏବଂ ସେ ଧୃଷ୍ଟଦ୍ୟୁମ୍ନଙ୍କୁ ଏବଂ ହତ୍ୟା କଲେ ଏବଂ ଦ୍ରୌପଦୀଙ୍କର ପୁତ୍ରମାନେ ଶୋଇଥିବା, ନିଦ୍ରାରେ ଶୋଇଥିବା ପୁତ୍ରମାନଙ୍କୁ ପାଣ୍ଡବ ଭାବି ସେମାନଙ୍କୁ ମଧ୍ୟ ସେ ହତ୍ୟା କରିଦେଲେ। ତାପରେ ଆସି ସେ କଟାମୁଣ୍ଡକୁ ଆଣି ଯେତେବେଳେ ଦୁର୍ଯ୍ୟୋଧନଙ୍କୁ ଦେଖାଇଲେ, ଦୁର୍ଯ୍ୟୋଧନ ସେ ହତାଶାରେ ସେ ପ୍ରାଣତ୍ୟାଗ କଲେ। ତେଣୁ ସେ ଯେତେବେଳେ ଏହା ବ୍ୟତୀତ ସେ କ'ଣ କରିଥିଲା, ଏଇ ଯେଉଁ ଅଶ୍ୱତ୍ଥାମା, ସେ ଅର୍ଜୁନଙ୍କର ତାଙ୍କର ବଂଶକୁ ତାଙ୍କର ଶେଷ କରିବା ଉଦ୍ଦେଶ୍ୟରେ ସେ ଉତ୍ତରାଙ୍କର ଗର୍ଭକୁ ମଧ୍ୟ ମାନେ କ'ଣ କରିଥିଲା, ତାକୁ ନଷ୍ଟ କରିବା ପାଇଁ ବ୍ରହ୍ମଶିରା ଅସ୍ତ୍ର ସେ ପ୍ରୟୋଗ କରିଥିଲେ। ଏଇ ଘଟଣା ପରେ କ୍ରୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ, କାରଣ ସେହି ସମୟରେ ଯେଉଁ ଅର୍ଜୁନ ଏବଂ ଅଶ୍ୱତ୍ଥାମା ଦୁଇ ଜଣଙ୍କର ବ୍ରହ୍ମାସ୍ତ୍ର ସେମାନେ ପରସ୍ପର ପ୍ରୟୋଗ କଲେ, ଯାହାଦ୍ୱାରା କି ସୃଷ୍ଟି ଧ୍ୱଂସ ହୋଇଯିବ ଅବସ୍ଥାରେ। ସେତେବେଳେ ଶ୍ରୀକୃଷ୍ଣ ଯେଉଁ ଅର୍ଜୁନଙ୍କୁ କହିଥିଲେ, ତୁମେ ଯେଉଁ ଅସ୍ତ୍ରଟି ଫେରେଇ ନିଅ, କାରଣ ସୃଷ୍ଟି ଧ୍ୱଂସ ହୋଇଯିବ ଅଯଥାରେ। ଆଉ ତାପରେ ବ୍ୟାସଦେବ ସହିତ ଦୁଇ ଅସ୍ତ୍ର ମଧ୍ୟରେ ଛିଡ଼ା ହେଇଯାଇଥିଲେ। ଆଉ ଅଶ୍ୱତ୍ଥାମାକୁ ଫେରାଇବା ପାଇଁ କହିବାରୁ ସେ କହିଥିଲେ, ମୁଁ ଫେରାଇବାର କୌଶଳ ମୋତେ ଜଣା ନାହିଁ, ତେଣୁ ତାର ଗତି ପରିବର୍ତ୍ତନ କର। ସେ ଗତି ପରିବର୍ତ୍ତନ କେଉଁଠୁ କଲା ନା ସେ ଯେଉଁ ଉତ୍ତରାଙ୍କର ଗର୍ଭକୁ ସେଇ ଯେଉଁ ବ୍ରହ୍ମଶିରା ଅସ୍ତ୍ରଟି ପ୍ରୟୋଗ କଲା। ଉତ୍ତରାର ଗର୍ଭରେ ଏକ ସନ୍ତାନ ଥିଲା। ସେ ବିକଳ ଭାବରେ ଉତ୍ତରା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ଆସି ସୁଦର୍ଶନ ଚକ୍ରରେ ସେ ଶିଶୁଟିକୁ ରକ୍ଷା କଲେ ମଧ୍ୟ। ଶିଶୁଟି ପ୍ରାୟ ମୃତ ଅବସ୍ଥା ହୋଇଯାଇଥିଲା। ଏବଂ ତାପରେ ପରବର୍ତ୍ତୀ ସମୟରେ ତ ସେ ଜନ୍ମ ହେଲେ ମୃତ ସନ୍ତାନ, ଯିଏକି ପରୀକ୍ଷିତ। ଭଗବାନ ଶ୍ରୀକୃଷ୍ଣ ନିଜର ଧର୍ମ ବଳରେ ସେଇ ଯେଉଁ ଶିଶୁକୁ ମଧ୍ୟ ବଞ୍ଚାଇ ଦେଇଥିଲେ। ତେଣୁ ଏଇଭଳି ଭାବରେ ସେ ଅନେକ ଅପଖ୍ୟାତି ମାନେ ଅପକୀର୍ତ୍ତି ବା କୁକର୍ମ ସେ କଲେ, ଯାହାକି ଶିଶୁ ହତ୍ୟା ଭଳି ଜଘନ୍ୟ ପାପ ସେ କଲେ। ଏଇ ଘଟଣା ପରେ କ୍ରୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଶ୍ୱତ୍ଥାମାକୁ ସେ ଅଭିଶାପ ଦେଇଥିଲେ ଯେ ଯୁଗ ଯୁଗ ଧରି ତୁମେ ପୃଥିବୀ ପୃଷ୍ଠରେ, ପୃଥିବୀରେ ତୁମେ ବୁଲିବ, ତୁମ ଶରୀରରେ ଥିବା କ୍ଷତ କେବେ ହେଲେ ଶୁଖିବ ନାହିଁ ଏବଂ ତୁମେ ଦୁଃଖ ଭୋଗ କରିବ, ଦୁଃଖ ଭୋଗ କରିବ ଏବଂ ମୁକ୍ତି ପାଇଁ ତୁମେ ଆକୁଳ ହେବ, ହେଲେ ତୁମର ମାନେ ମୃତ୍ୟୁ ମଧ୍ୟ ତୁମେ ମୃତ୍ୟୁ ପାଇବ ନାହିଁ, ମୃତ୍ୟୁ ହେବ ନାହିଁ ତୁମର। ଏହି କାରଣରୁ ଅଶ୍ୱତ୍ଥାମାଙ୍କୁ ମହାଭାରତର ଏକ ଚରିତ୍ର ଭାବରେ ବିବେଚନା କରାଯାଇଥାଏ, ଯାହାକି ସେ ହେଉଛନ୍ତି ନକାରାତ୍ମକ ଚରିତ୍ର, ଯିଏକି ଅମର ହେବା ସତ୍ତ୍ୱେ ସେ ଯନ୍ତ୍ରଣାର ଜୀବନ ସେ ଜିଉଛନ୍ତି ଏବଂ ତାଙ୍କର କର୍ମ ନିଶ୍ଚିତ ଭାବରେ ମାନେ ଫଳପ୍ରଦ ହୁଏ ବୋଲି ଏଇଥିରୁ ମାନେ ଉଦାହରଣ ରହିଛି। ଯେଭଳି କର୍ମ କରିବ ସେଭଳି ଫଳ ପାଇବ। ଅଶ୍ୱତ୍ଥାମାକୁ ଏଇଥିପାଇଁ ତାଙ୍କର ଯେଉଁ କର୍ମଫଳ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଭୋଗ କରିବାକୁ ପଡ଼ିଛି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅଭିଶାପ କାରଣରୁ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।